ରବି ଧାନ ଅମଳ ସରିଛି। ଧାନକୁ ଶୁଖେଇ ସଫା ସୁତୁରା କରି ଚାଷୀ ରଖିଛି। ମଣ୍ଡିରେ ଭଲ ଧାନ ବିକିଲେ ଭଲ ଦୁଇ ପଇସା ମିଳିବ, ଏ ଆଶାରେ ଚାଷୀ ଧାନ ବିକ୍ରି କରିବାକୁ ଅପେକ୍ଷା କରିଛନ୍ତି। ବଲାଙ୍ଗିର ଜିଲ୍ଲାରେ ରବି ଋତୁ ଧାନ କିଣା ଆଗଲପୁର ବ୍ଲକ ବୁଦୁଲା ସମବାୟ ସମିତିରୁ ଖୋଦ୍ ଜିଲ୍ଲାପାଳ ଆନୁଷ୍ଠାନିକ ଭାବେ ଆରମ୍ଭ କରିଛନ୍ତି। ମେ 25ରୁ ମଣ୍ଡି ଖୋଲିଥିଲେ ବି ଗୁଡଭେଲା ବ୍ଲକ ନୂଆପଡ଼ା ଗାଁରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠାରେ ଚାଷୀ ଟୋକନ ପାଇଛନ୍ତି, ହେଲେ ମଣ୍ଡି ଖୋଲୁ ନଥିବାରୁ ଧାନ ବିକ୍ରି ହୋଇପାରୁନି। ଏନେଇ ନୂଆପଡ଼ା ସମବାୟ ସମିତି ଅନ୍ତର୍ଗତ 5 ଖଣ୍ଡ ଗାଁର ଚାଷୀ ଜିଲ୍ଲା ସମବାୟ ଉପନିବନ୍ଧକ, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଭେଟି ନିଜର ସମସ୍ୟା ଜଣାଇଛନ୍ତି।
ସେକ୍ରେଟାରୀ ଗଲେ ସେକ୍ରେଟାରୀ ବୋଲୁଛେ ସଭାପତି, ସଭାପତି ବୋଲୁଛେ ସେକ୍ରେଟାରୀ ଧରୁଛି। ବୋଲେ ଆମେ କେନେ ଧାନ ମୋର ବିକମୁ? ଏଇଟା ଲେବର ପେମେଣ୍ଟ ନାଇଁ ଦେବାର୍ ବାଲି, ଲେବର ମାନେ ଦୌଡ଼ଛନ୍ ଘରକେ। ଏଇଟା ବର୍ଷା ଆସୁଛେ, ଫେର୍ ଚାଷ ଆରମ୍ଭ ହେବା କିନା। ପଇସା ହେଲେ ତ ଆମେ ଚାଷ କରିପାରମୁ ନା। ଏ ଧାନ ବିକିଲେ ଆମେ ଆରାମସେ ଆଣିକରି ଧାନ ଫେର୍ ବିହନ ଆଣିକରି ଖର୍ଚ୍ଚ କରିପାରବୁ।
ଧାନ ଖର୍ଚ୍ଚା ତ ଲାଗଲୁନ କରି କରି ଲାଗିଛୁଁ, କିଏ 2 ଏକର କିଏ 3 ଏକର କରି ଲାଗିଛୁଁ ଆଜ୍ଞା। ଆରୁ ସେଟା ଯଦି ନାଇଁ ବିକିଲେ ଆମେ ଲାଗଲୁନ ହେଇ ମରିଯିମୁ ଆଜ୍ଞା।
ଦୋଷ କାହାର, ଦଣ୍ଡ ପାଉଛି କିଏ? ସଭାପତି ଓ ସମ୍ପାଦକଙ୍କ କଳି, ପେଶି ହେଉଛନ୍ତି ଚାଷୀ। ନୂଆପଡ଼ା ବ୍ଲକ କୃଷି ସମବାୟ ସମିତିର ସମ୍ପାଦକ ମାନିନୀ ପ୍ରଧାନ ଓ ସଭାପତି ଉପେନ୍ଦ୍ର ମେହେରଙ୍କ ମଧ୍ୟରେ ଥିବା ବିବାଦ ଭିତରେ ବଳି ପଡ଼ିଛନ୍ତି ଶତାଧିକ ଚାଷୀ। ଗତ ଖରିଫ ମଣ୍ଡିରେ କାମ କରିଥିବା 15 ଜଣ ଶ୍ରମିକଙ୍କର ହାରାହାରି 3,40,000 ଟଙ୍କା ଦିଆଯାଇ ନାହିଁ। ଏଥିସହିତ ଗୋଟିଏ ବର୍ଷର ବିଦ୍ୟୁତ ବିଲ୍ ବି ବାକି ରହିଛି। ତେଣୁ ଟାଟା ପାୱାର ଗତ ଏପ୍ରିଲ ମାସରୁ ସମବାୟ ସମିତିର ବିଦ୍ୟୁତ ବିଚ୍ଛିନ୍ନ କରିଛି। ସଭାପତି ଓ ସମ୍ପାଦକଙ୍କ ବିବାଦ ଯୋଗୁଁ ଏହି ସମବାୟ ସମିତି ଉପରେ ନିର୍ଭର କରୁଥିବା ପ୍ରାୟ 800 ଚାଷୀ ଧାନ ବିକ୍ରି, ପଞ୍ଜୀକରଣ, ଋଣ ବଣ୍ଟନ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ 171 ଜଣ ଚାଷୀ ଧାନ ବିକିବା ନେଇ ଅଡୁଆରେ ପଡ଼ିଛନ୍ତି। ଅପରପକ୍ଷରେ ବିଭାଗ ଏହି ସମସ୍ୟା ବାବଦରେ ଅବଗତ ଅଛି। ସମବାୟ ସମିତିର କାର୍ଯ୍ୟକୁ ସ୍ୱାଭାବିକ କରିବା ପାଇଁ ଆଇନଗତ ଦିଗକୁ ତର୍ଜମା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସମବାୟ ଉପନିବନ୍ଧକ।
ସେକ୍ରେଟାରୀ ବୋଇଲେ କି ପ୍ରେସିଡେଣ୍ଟ ଦସ୍ତଖତ ନେଇ ଦେବା ତ ମୁଇଁ କେନ୍ ପଇସା ପାଇମି ଯେ ଲାଇନ୍ ବିଲ୍ ବୁଝାମି ବୋଇଲାକେ ଲାଇନ୍ ବାଲେ କାଟି ଦେଇଛନ୍। ଏଇଟା ହାରାହାରି 2 ମାସ ପାଖାପାଖି ହେଇଯାଉଛି ଆଜ୍ଞା। ଏଇଟା ଗଛ ତଲେ ବସିକି ବସୁ ଆଜ୍ଞା, ଚୌକି ପାରିକରି।
ନୂଆପଡ଼ା ପ୍ୟାକ୍ସ ଆମର ଗୁଡ଼ଭେଲା ବ୍ଲକରେ 172 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଆମର PPC ଯେଉଁ ଓପନିଂଟା ଟିକେ ବିଳମ୍ବ ହେଇଛି, ସେଠି ଆମର ଯେଉଁ କମିଟି ଅଛି ଟିକେ ସହଯୋଗ କରୁନାହିଁ, ଆଉ ଆମେ ସେଇଟା 2-3 ଦିନ ଭିତରେ ଆମେ ତାର ସମାଧାନ କରିବୁ।
ନୂଆପଡ଼ା ସମବାୟ ସମିତିରେ ସଭାପତି ଓ ସମ୍ପାଦକଙ୍କ କଳି ଯୋଗୁଁ ମଣ୍ଡି ନ ଖୋଲିବା ଫଳରେ ଧାର କରଜ କରି ଚାଷ କରିଥିବା ଗରିବ ଚାଷୀ ଏବେ ନିଜ ଅମଳ ଧାନକୁ ଦଲାଲ ହାତରେ ଟେକିବାକୁ ବାଧ୍ୟ ହେଉଛି। ବଲାଙ୍ଗୀର ଜିଲ୍ଲା ନୂଆପଡ଼ା ଗାଁରୁ ଶେଷ ମେର୍ଲି ଓ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମେଲାଣ, କନକ ନ୍ୟୁଜ୍।